କାଲି ମୁଁ ହଷ୍ଟେଲ ଯାଉଛି, ତ ଆଜି ଗାଁରେ ମୋର ଲାଷ୍ଟ ଦିନ। ମୁଁ ଚାହୁଁଛି କି ଆଜି ଆମ ଗାଁର ସବୁଠୁ the most peace place in our ଭିଲେଜରେ I shoot my vlog. ଏ ଜାଗାରେ କେବଳ ଦୁଇଟା ସାଉଣ୍ଡ ଶୁଣିବାକୁ ମିଳେ। ଫାର୍ଷ୍ଟ ହେଲା ୱିଣ୍ଡ, ସେକେଣ୍ଡ ହେଲା ଚଢ଼େଇମାନଙ୍କର ସାଉଣ୍ଡ। ଏ ଡୋର୍ ଖୋଲା ଅଛି, ହେଲେ ମୁଁ ଭିତରୁ ଯାଇ କିଛି ଭିଡ଼ିଓ ସୁଟ୍ କରିବାକୁ ଚାହୁଁନି। ରିଜନ୍ ମୋ ରୁଲ୍ ଭାଙ୍ଗିବାକୁ ଚାହୁଁନି। ଆଉ ଏଠି କେହି ବି ନାହାନ୍ତି, କେହି ବି ଜାଣି ବି ପାରିବେନି ଆମେ ଏଠି ଯାଇ ଭିଡ଼ିଓ କରିବୁ। ଖାଲି ଅପଲୋଡ଼ ହେଲା ପରେ ଜାଣିବେ କି ହଁ, ଭିଡ଼ିଓଟି ସୁଟ୍ ହେଇଥିଲା। ଆଉ ଭିତରେ ଏତେ ପିସ୍, ଯଦି ପେନ୍ ପେପର୍ ବି ଲେଖା ହେବ, ସେ ପେନ୍ର ସାଉଣ୍ଡ ବି ଶୁଭିବ। ଆଉ ମୁଁ କିଛି ବଢ଼େଇ ଚଢ଼େଇ କହୁନି, ଯେଉଁଟା ସତ ସେଇଟା କହୁଛି। ହେଲା।
ତୁ ଗୋଟେ ଫ୍ରେମ୍ରେ ରହ, ଆଉ ଗୋଟେ ଫ୍ରେମ୍ରେ ସିନେରୀ ଆସିବ, ହେଲା।
ଓହ, ଯାହା ଟିକେ ଟିକେ ଶିଖିଲେଣି ପିଲା। ତ ମୁଁ ଆଜି ଯେଉଁ ସ୍କୁଲ ବ୍ଲଗ୍ ପୋଷ୍ଟ କରିଥିଲି, ବହୁତ ସାରା ମେସେଜ୍ ଆସିଛି ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କଠୁ କି ତୁ ଏଇ କଥାଟା କାହିଁ କହିନୁ, ସେଇ କଥାଟା କାହିଁ କହିନୁ। ତ ମୁଁ ଭାବୁଛି କି ସବୁ ମର୍ଜ କରିକି ଗୋଟେ ଆୱାର ସ୍କୁଲ ପାର୍ଟ 2 ବନାଯାଉ। Welcome back to our school part 2. R first କଥା ଥିଲା କି ମୁଁ ଯେଉଁ କହିଥିଲି ପ୍ଲେ ଗ୍ରାଉଣ୍ଡରେ ଆମେ ଖେଳୁ ବୋଲି, ସାଙ୍ଗମାନେ କହିଲେ ଆମେ କେଉଁଦିନ ଖେଳିଛନ୍ତି, ଆମେ ତ ସବୁବେଳେ ଘାସ ଉପୁଡ଼ାନ୍ତି। ମାନେ ଆମକୁ ଖେଳିବାକୁ ହିଁ ଦିଅନ୍ତିନି ସାର୍ ମାନେ, ଆମକୁ ସବୁବେଳେ ଘାସ ଉପୁଡ଼ା କରନ୍ତି, ନହେଲେ ଏଇ ଯେଉଁ ପଥର ଫଥର ଗୁଡ଼ା ଯଦି ପଡ଼ିଥିବ ତାକୁ ନେଇକି ଆଉ କୋଉଠି ଥୋଇବୁ, ନହେଲେ ସେଇଟା ସଫା କରିବୁ, ଯାହା ସବୁ ଅଳିଆ ହେଇଥିବ, ଏଇସବୁ କାମ କରୁ। ମୁଁ ଆମ ସ୍କୁଲରେ କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ମୁଁ ମନିଟର ଥିଲି। ତ ସାର୍ ମାନେ ମୋତେ କମ୍ ପିଟନ୍ତି ଏମିତିଆ କଥାରେ। ରିଜନ୍, ମନିଟର ମାନେ ତ ପାଟି କରିବେ, ଛୁଆମାନଙ୍କ ନାଁ ଲେଖିବେ, ଖାଲି ସେମାନେ ମାଡ଼ ଖାଇବେ, ଥୋଡ଼ି ନା ମନିଟର ମାଡ଼ ଖାଇବେ।
ମନିଟର କଥାରୁ ମନେ ପଡ଼ିଲା, ତୁ ମନିଟର ନା ତୁ ଟାଉଟର ଥିଲୁ? ଟାଉଟର ତୁ।
କଣ ପାଇଁ?
ତୁ ଯୋଉ ମନିଟର ଥିଲୁ, ଆମେ ତ ପାଟି କରୁନି, ତୁ କାହିଁକି ଆମ ନାଁ ବ୍ଲାକ୍ ବୋର୍ଡରେ ଲେଖୁ? ବ୍ଲାକ୍ ବୋର୍ଡରେ ଲେଖିଦବ ନା, ତାପରେ କହିବ କି ଯିଏ ମତେ ହ୍ୱାଇଟ୍ ପେପର 2 ପେଜ୍ ଦବ ତା ନାଁ ମୁଁ ବ୍ଲାକ୍ ବୋର୍ଡରୁ ଲିଭେଇ ଦେବି। ନହେଲେ ଆମେ କେତେ ଆଉ କାଗଜ ଦେବୁ? କାଗଜ ଦେଇ ଦେଇ ଖାତା ସରିଗଲା, କିନ୍ତୁ ତା ନାଁ ବ୍ଲାକ୍ ବୋର୍ଡରେ ଲିଭିବନି। ଆମେ କାଗଜ ବି ଦବୁ, ଇନଡାଇରେକ୍ଟଲି ସାର୍ ଆସିଲେ ମାଡ଼ ବି ଖାଇବୁ। ଏଇଭଳିଆ ମନିଟର ଇଏ। ଏଠି କହୁଛି ମୁଁ କ୍ଲାସ୍ 3ରୁ କ୍ଲାସ୍ ଦଶମ ଯାଏ ମନିଟର। ତ କ'ଣ ପାଇଁ ମନିଟର ହଉ ସେ କଥା ବି କହ ଟିକେ ତାଙ୍କୁ।
ଆରେ ଗୋଟେ ଫାଇଦା ହୁଏ ତ ସେଥିପାଇଁ। ଦୁଇଥର ଆସିছে ଏକ୍ସକର୍ସନ୍ ପାଇଁ। 9th କ୍ଲାସ୍ରେ ଗଭର୍ଣ୍ଣମେଣ୍ଟରୁ ଆସିଥିଲା କିଛି ଟଙ୍କା ସ୍କୁଲକୁ, ସେଇଠୁ ଆମେ ଏକ୍ସକର୍ସନ୍ ଯାଇଥିଲୁ ଚିଲିକା ବୋଧେ ଯାଇଥିଲୁ। ଚିଲିକା ଯାଇଥିଲେ ନା?
ଭୁବନେଶ୍ୱର ଚିଲିକା।
ହଁ, ଯାଇଥିଲୁ। 11ଟାରେ ଆସିବ ବସ୍, ହେଲେ ଆମେ ପୁରା 9ଟା ବେଳୁ ଆସି ସ୍କୁଲରେ ପୁରା ଭିଡ଼, ଯେଉଁମାନେ ସବୁ ଏକ୍ସକର୍ସନ୍ ଯିବା ପାଇଁ ମାନେ ଚାହୁଁଥିଲେ, ତ ସେ ଏକ୍ସପିରିଏନ୍ସ ଗୋଟେ ଅଲଗା ଥିଲା ସେଇଟା।
ର ର, ମୁଁ ଗୋଟେ କଥା କହିବି। ଥରେ ମୋର ଛତୁଆ ସରିଯାଇଥିଲା, ତା ପାଖେ ଛତୁଆ ଥିଲା।
ଏଇଟା କଲେଜ ଲାଇଫ୍ କଥା କହୁଛି।
ତ ହଁ, ମୁଁ ସିଏ ଯୋଉ ଏତେ ବାହାଦୁରୀ ମାରୁଛି ନା, ମୁଁ ତା ପୋଲ ଖୋଲୁଛି, ଟିକେ ଶୁଣନ୍ତୁ କେମିତି ସେ ଛୋଟବେଳେ ଥିଲା। ତ ମୋର ଛତୁଆ ସରିଯାଇଥିଲା, ତା ପାଖେ ଛତୁଆ ଥିଲା। ତ ମୁଁ କହିଲି ଆଉ ମୋତେ ଭୋକ ଲାଗୁଛି, ତୁ ମୋତେ ଟିକେ ଛତୁଆ ଦେ, ମୁଁ ଖାଇବି। ତ ସିଏ ମୋତେ ରିପ୍ଲାଏ ଦେଲା କି ଛତୁଆ ତୁ ମୋଠୁ ନେ, କିନ୍ତୁ ତୁ ଯଦି ଛତୁଆ ଚିନି ନିଜେ ଗୋଳେଇକି ଖାଇବୁ ତାହେଲେ ମୋତେ 5 ଟଙ୍କା ଦେବୁ, ଆଉ ଯଦି ମୁଁ ତୋତେ ଗୋଳେଇକି ଦେବି ତାହେଲେ ତୁ ମୋତେ 10 ଟଙ୍କା ଦେବୁ। ର, ଶୁଣ ଶୁଣ। ତାପରେ ମୁଁ କହିଲି ନାଇଁ ଥାଉ, ମୁଁ ନିଜେ ଗୋଳେଇକି ଖାଇଦେବି, ତୁ 5 ଟଙ୍କା ନେ।
ଓହୋ ଭାଇ, ଏଇଟା ଗାଁ ପିଲା ଦେଖୁଛନ୍ତି।
ଆଉ ଗୋଟେ କଥା ଶୁଣନ୍ତୁ। ଆମେ ଥରେ ସ୍କୁଲ ପ୍ରୋଜେକ୍ଟ ନେଇକି ଏକ୍ଜିବିସନ ଯାଇଥିଲୁ। ତ ମୁଁ ସେତେବେଳେ ଟୁଥପେଷ୍ଟ ବି ନେଇନଥିଲି। ତ ମୁଁ ତାକୁ କହିଲି ଆଉ ମୁଁ ଟୁଥପେଷ୍ଟ ଆଣିନି। ସେ ଗୋଟେ ଛୋଟ ଟୁଥପେଷ୍ଟ ନେଇଥିଲା 10 ଟଙ୍କା ଦେଇକି। ତ ସିଏ ଟୁଥପେଷ୍ଟ ନେଇଥିଲା। ମୁଁ ତାକୁ କହିଲି ମୋତେ ଟିକେ ଟୁଥପେଷ୍ଟ ଦେ, ମୁଁ ଟିକେ ବ୍ରସ୍ କରିବି। ମୋତେ ସେ କହୁଛି କି ତ ତୁ ମୋତେ 2 ଟଙ୍କା ଦେ, ମୁଁ ତୋତେ ଆଜି ପାଇଁ ଟୁଥପେଷ୍ଟ ଦେବି, ଆଉ 2 ଟଙ୍କା ଦେଲେ ପୁଣି କାଲି ପାଇଁ ଟୁଥପେଷ୍ଟ ଦେବି। ମୁଁ କହିଲି
ମୋର ଭାଇ ଭୁଲ ହେଇଗଲା ସ୍କୁଲ ପାର୍ଟ 2 କରିକି। ମୁଁ ଆଉ କରିବିନି ସ୍କୁଲ ଉପରେ, ଆଉ କିଛି ବି କରିବିନି। ଖାଲି ମୋର ବେଜିତି ହେଉଛି, ମୋର କିଛି ଗୋଟେ ମୋର କେହି ଆଡ଼ଭାଣ୍ଟେଜ୍ ବତଉନାହାନ୍ତି, ମୋର ଖାଲି ଡିସଆଡ଼ଭାଣ୍ଟେଜ୍ ଗୋଟେ ବତଉଛନ୍ତି। ଆଉ କରିବି କମେଣ୍ଟ ବି ଆସିବ ଏପରେ, ମୁଁ ଜାଣିଛି ନିଶ୍ଚିତ ଆସିବ। ଏବେ ଯିବା ଟିକେ, ଆଜି ମୋ ଫେଭରାଇଟ୍ କମ୍ବିନେସନ୍ ସ୍ପ୍ରାଇଟ୍ ଆଉ ଲେଜ୍ ଖିଆ ହେବ ହେଲା, ୱିଥ୍ this boy.
ସ୍ପ୍ରାଇଟ୍ ଦେବେ ଆଉ 2ଟା ଲେସ୍ ଦେବେ। ଆପଣ ବି ନେକ୍ସଟ ଟାଇମ୍ କେବେ ଟାଇମ୍ ମିଳିଲେ ସ୍ପ୍ରାଇଟ୍ ସହିତ ଲେସ୍ ଖାଇବେ। ଏମିତି କେବେ କେବେ ଖାଇବେ, କେଉଁ 6 ମାସକୁ ଥରେ। ହେଲେ ଏମିତି ଖାଇବେନି, ଗୋଟେ ଗ୍ଲାସ୍ ଆଣିବେ, ସେଠି ଟିକେ ଜଲଜିରା ପକେଇବେ ଆଉ ଲେସ୍ଟା ବୁଡ଼େଇ ଖାଇବେ। ତାପରେ ଟିକେ ଛୋଟ ସିପ୍ ନେବେ ସ୍ପ୍ରାଇଟ୍। ନା କ'ଣ ପୁଣି କ'ଣ ଗୀତ ବୋଲିଲ? ତୋତେ ମନା କରାହେଇଥିଲା, ଆରେ ବାର ବାର ମନା କରାହେଉଛି କି ଗୀତ ବୋଲନି ବୋଲି, ଆଉ ବୋଲିବୁନି?